Guys, welcome to हमारा एक न्यू ब्लॉग में। ଦେଖନ୍ତୁ, ଆମର କାଳିଆ ଏଠି ରୋଷେଇ କରୁଛି, ଭାତ ବସେଇଛି କେମିତି।
ଜୟ ଶିବ ମୋ ଭାଇ।
ଆଉ ଭାତ ଠିକ ସେ ବନେଇବୁ, ନାଇଁ ତ କମେଣ୍ଟରେ ଗାଇସ୍ ମାନେ ଯାହା ଦେବେ ତମେ ଜାଣି ଦିଆ ପଡିବ।
ବରାବର ଦବ ଭାଇ ମାନେ।
ହଁ, ଆଉ ଆମର ଦେଖ, ପିଲା କାମ କରୁନି, ବସିଛି ଖାଲିରେ। ମୋ ଚପଲ ହେଲା ପିନ୍ଧି ପକେଇ ଦେଖୁନ।
ପାଣି ରେ।
ଛିଡା ଛିଡା ଚପଲା, ଛିଡା ଚପଲା।
ଆଉ ଭାଇ, ଆମେ ତ ଗରିବ ଲୋକ, ଆମେ ଛିଡା ଚପଲ ପିନ୍ଧିବୁ, ଆଉ କଣ କରିବୁ ଭାଇ? ଆଉ ଦେଖନ୍ତୁ।
ତମର କୋଉ ଗାଁ?
ଆଉ ଦେଖନ୍ତୁ ଆମର ମାମୁଁ ରସ ଆଗେ।
ଭାଇ, ଫିଷ୍ଟି ଖାଇଗଲେ ଠାକୁରାଣୀ ମନ୍ଦିରକୁ ଆସ।
କି ଆଇଛେ?
ଆମ ବ୍ଲଗିଂ ମାଷ୍ଟର ଆକେ ହଉଛେ ଗୌରା ମାଷ୍ଟର, ତାକେ ହଉଛେ ସମୀର ମାଷ୍ଟର, ଆକେ ହଉଛେ ପରି ଖାଣ୍ଡବା, ଆକେ ପୋଲେ ଆଜ୍ଞା, ଆଉ ଓମି କାଜି ଆଜ୍ଞା ବଇଛନ୍ତି, ଆଉ ମୁଁ ଆହୁରି ତିନି ଜଣ ଆସିବେ, ମିଷ୍ଟର ଗଜପତି, ଗୁଡୁ ଆଉ ଅଚ୍ୟୁତ ଡିଜେ।
ଗାଇସ୍, ତମେ ମାନେ ଯଦି କିଏ କେବେ ଗାଁର ମନ୍ଦିରରେ ଫିଷ୍ଟି କରୁଛ, ତାହେଲେ କମେଣ୍ଟରେ ଜଣାନ୍ତୁ।
ଆମ ମନ୍ଦିର ଟିକେ ଦେଖେଇଦେଲ ଭାଇ ମାନଙ୍କୁ ଫିଷ୍ଟିଟା ଆଉ।
ମନ୍ଦିର ବାହାରେ ତମେ ଫିଷ୍ଟି କରିଦେଲେ କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଜ୍ଞା, ଆମ ବ୍ଲଗ ମାଷ୍ଟର ଆଜ୍ଞା ଦେଖନ୍ତୁ, ଆକେ ପରିଖାଣ୍ଡା ମ୍ୟାନେଜର ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି ହେଲା। ତାପରେ ଆମର ମନ୍ଦିରଟା ଟିକେ ଦେଖିଦିଅନ୍ତୁ, ଏଇଟା ଯଜ୍ଞ ହେଇଥିଲା ଆଜ୍ଞା।
ଯଜ୍ଞ ହେଇଥିଲା ଗଲା ବର୍ଷ, ଆଉ ଏବେ ସେଇ ଟାଇମରେ ପ୍ରସ୍ତୁତ ଚାଲିଥିଲା।
ଆମର କୂଅ ସୁବିଧା, ପାଇପ୍ ସୁବିଧା, ଆମ ପାହାଡ଼ ଦେଖାଯାଉଛି। ମ୍ୟାନେଜମେଣ୍ଟରେ ଭଲ ଡାଲମା, ଭାତ, ଚିପ୍ସ ହେଇଛି। ଆମ ଓମି ବି ମିଶୁଛନ୍ତି, ତାଙ୍କ ଫଟୋ ଆସିନଥିଲା ଆଜ୍ଞା, ଦେଖିଦିଅନ୍ତୁ। କାଇଁ ଓମି, ହାଇ କରିଦିଅ।
Hi guys.
ହଁ, ଆମ ଟିକେ ଠାକୁରାଣୀ ଟିକେ ଦେଖେଇତା। ପୋଲେଇ ବାବୁ ଟିକେ ଜାଳିଆରେ ବ୍ୟସ୍ତ ଅଛନ୍ତି। ଆଜି ଶନିବାର, ସେଥିପାଇଁ ପୂଜା ହେଇଛି ଠାକୁରାଣୀ ମନ୍ଦିର।
ତାଳ ଚାଲୁ କେତେ ଖାଉ।
ବାହାରେ ଜଲ୍ଦି ରେ ଚୁଲି। ତୁ ନଡୁ ଚୁଲି ଜାଗା ତୁ ହବୁନୁ, ମୁଁ ଜାଣିଛି। ତୋ ଚୋପଡ଼ ଜାଣିଛି ମା ଏଖନ ଖାଲି ବାହାରେ ଜାଣିଲା ମୁହଁରେ।
ଆରେ, ଏଠି କଣ ଚାକୁ ଦିଆ କହୁନ କାହିଁରେ?
ଅଲ୍ତି ପଡ଼ିଯାଇଛି ଆମର, ଓମି ଆସିକି ପକେଇ ଦେଇଛ। କଣ କୁହ?
ଭାଇ।
ହାରିଗଲା କହୁଛନ୍ତି, ହାରିଗଲା ଆଜ୍ଞା।
ଏଠି ସମୀର ଯାଇଛି ବାଲ୍ଟି ଆଣିବାକୁ।
ଆମର ବାଲ୍ଟି ପଜାଇଛନ୍ତି, ଆମ ଭଞ୍ଜା ଯାଇଛନ୍ତି, ସାହସନ ଭଞ୍ଜା ତାକେ ଆସିଛନ୍ତି। ଯାଉନ ଆଜ୍ଞା ତଳକୁ ଟିକେ।
ନା, କି ଆଉ କେଉଁ ପଇସା ଦେଖୁଛୁ?
ପଇସା ହେଲେ ପଡିଥିବ, ଗୋଟେ ଦେଇ ପଳା।
ପୁରା ଫୁଲ କର ଭିଡ଼ିଓ।
ହୁଁ।
କାନ ପଡୁଛି ରେ।
ଦିଟା।
ଭିତରେ ପୁରା ପାଣି ଭିତରେ ପଳେଇଛି।
ହଁ, ସେଇଟା ପଡ଼ିଯାଇଛି।
ସେଇଟା ଆଣିଆ କାଢିଆ।
କାଢି ପାରିଲୁ ଯା ଭିତରେ।
କାଢି ଦେ, ମୁଁ କାଢି ଦେବି।
ଯା।
ଓଦା ହେଇକି କାଢୁ ଆଉ କଣ।
ଏବେ ନା, ଏ ବାଲ୍ଟିଟା କାଟେ, ପଛେ କାଢୁ, ଓଦା ନା ଏବେ। ବାହାରି ପଡ଼ିଲା ଦେଖ, ଟେକ୍ନୋଲୋଜିଆ, ଗୋଡ଼ରେ କାଢା ହେଇଗଲା। ଆଉ ପକେଇବନି ଆଜ୍ଞା, କାଇଁ କଣ କୁହ?
ଭୁଲ ହେଇଗଲା।
ଖୁସି ଅଛ କି?
ଆ ପକା।
ଖୁସି ଅଛ?
ହଁ।
ହଁ, କାଇଁ ଆସ। କଂଗ୍ରାଚୁଲେସନ୍ ସମୀର ଭାଇ, ଭଞ୍ଜା।
କହୁନୁ, ଜୁମ୍ କରି ସେଇଠି ଦେଖା, ଆମର ସେଇଠି ଖେଳ ଚାଲିଛି।
ଖେଳ ଚାଲିଛି। ଆମ ଗାଁ ପାହାଡ଼ଟା ଦେଖିଦିଅନ୍ତୁ ଆଜ୍ଞା, ଭିଉଟା ଦେଖିପାରୁଛନ୍ତି।
ଆଉ ଗୋଟେ ଛୋଟ ବାଲ୍ଟି ପଡୁଛି।
ଛୋଟଟା। ଆମର ଏବେ ଚାଲିଛି, ଭାତ ବସା ଚାଲିଛି, ଟାଇମ୍ ଲାଗିବ ଟିକେ, ପିଲାମାନେ ଆହୁରି ଆସିନାହାନ୍ତି ସେଥିପାଇଁ। ଗଣେଶ ଆସିବ, ଗୁଡୁ ଆସିବ, ଅଚ୍ୟୁତ ଭାଇ ଆସିବେ। ଚାଉଳ ଟିକେ ଧୋଇଲଣି ଆଜ୍ଞା? ତମ ପୋଲେ ଆଜ୍ଞା ଖାଣ୍ଡା ଠିକ୍ ନାହିଁ ଟିକେ ଆମର।
ଦେଖ ଭାଇ, କେଉଁ ଭାଷା କହୁଛନ୍ତି ଦେଖ। ତମେ ତ ଦେଖିପାରୁଛ, ଆଉ ଦେଖୁ ଦେଖୁ ହାରିଗଲି। ଆଉ କାଟି ପାଇଁ ଚାଲିଛି। ଗୌରା, ସମୀର ଭାଇ ଆଉ ରବି ଭାଇ କାଟୁଛନ୍ତି। ମୁନିକା ଅଦା ଛଡ଼ଉଛନ୍ତି, ବାଇଗଣ, ପିଆଜ, ଟମାଟୋ।
ଚିପ୍ସ ହବ ଆଉ ଡାଲମା ହବ, ଭାତ।
ଏଠି ଚାଲିଛି। ସମୀର ଭାଇ କାଠ ଚୁଲି ଜାଳିବାରେ ବ୍ୟସ୍ତ। ହାଇ କରିଦିଅ ଭାଇ, ହାଇ। ତାପରେ ଆମର ଏଇଠି ଦେଖୁଛନ୍ତି, ସବୁ ଚାଲିଛି। ଆମର ଓମି।
ଏମିତି ଦିନ ବେଳାରେ କି ଆପଣ ଗାଁର ବାହାରେ ମନ୍ଦିର ଥିବା ଜାଗାରେ ଫିଷ୍ଟି କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସବୁଦିନେ ସୁବିଧା, ସବୁ ସୁବିଧା ଏଇଠି ଅଛି।
ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଗାଁକୁ ଆସିବେ, ଫିଷ୍ଟି କରିପାରିବେ, ସେଥିରେ କିଛି ଆପତ୍ତି ନାହିଁ। ଆପଣମାନେ ବି ଯଦି ଆମ ଗାଁକୁ ଆସି ଫିଷ୍ଟି କରିପାରିବେ, ଆପଣଙ୍କ ଗାଁରେ ଯଦି ସୁବିଧା ନାହିଁ ଫିଷ୍ଟି କରିବାକୁ, ତାହେଲେ ଯେ ଆମ ଗାଁକୁ ଆସି ଫିଷ୍ଟି କରିପାରିବେ। କିଛି ଆମର କିଛି ଅସୁବିଧା ନାହିଁ। ଯେତେବେଳେ ବି ରାତିରେ ବି ଦିନରେ ବି ଆସିଲେ ଫିଷ୍ଟି କରିପାରିବେ। ଆମର ଏଠି ସବୁ ସୁବିଧା ଅଛି, ଚୁଲି ଅଛି, ଆମର ପାଣି ସୁବିଧା ବି ଅଛି, ସବୁ କିଛି ସୁବିଧା ଅଛି।
ସେଥିପାଇଁ ଆକୁ ଚୁଲି ଜାଳିବାକୁ ଦିଆହେଇଛି ଆଜ୍ଞା। ଆକା ଆମ ପରି ବାସୁମତୀ, ତମେ ତ କେବେ ଖାଇ ନଥିବ। ଖାଇବ ଯଦି ଆସ ଠାକୁରାଣୀ ମନ୍ଦିର।
ସମୀର, କଣ ଟିକେ କୁହ। ସମୀର, କଣ ଟିକେ କୁହ।
ଜୟ ଶିବ ମୋ ଭାଇ।
ଜୟ ଶ୍ରୀରାମ। ଗାଇସ୍, ଆଜି ପ୍ଲାନିଂ ହେଲା, ଏବେ ହେଲା ଫିଷ୍ଟି।
ଜୟ ଶ୍ରୀରାମ। ରାତିରେ ପ୍ଲାନିଂ ହେଲା, ଦିନ
ଏବେ କରିଦେଲା କି ସେଟା ବକ୍ସ ବାଜିଗଲା।
ଆମର ଏବେ ଡାଲମା ବସିଲା, ଭାତ ଆମର ଏବେ କମ୍ପ୍ଲିଟ୍, ଡାଲମାଟା ବସିଛି। ଗୁଡୁ ଆସିଲେ ଏବେ। ଗୁଡୁ, ହାଇ କରିଦିଅ। ଆଉ ଗୋଟେ ଜଣ ସାମିଲ ହେଲେ। ତାପରେ ଏବେ ସବୁ ହାଲିଆ ହେଇଗଲେ, ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଆମ ଷ୍ଟିଲ୍ ବଡି କାଟୁଛନ୍ତି ନଡ଼ୁଆ ଭାଇ ବୋଲେ ଆଜ୍ଞା। ପରିଖାନା ଆଙ୍ଗ ଦେଲେଣି ଗୌର ଆଜ୍ଞା। ଓମି, ହାଇ କରିଦିଅ ଟିକେ। ହଁ, ହାଇ ଗାଇସ୍। ଆମର ହୁକ୍ ଆଉ କିଛି ନାହାନ୍ତି ଅବସ୍ଥାରେ, ଚୁଲି ଜାଳି ଜାଳି।
ହେ ଗାଇସ୍, ରୋଷେଇ ଚାଲିଛି ଆଉ ରୋଷେଇ ପୁରା ଅଧା ବାଟରେ, ଆଉ କିଛି ସମୟ ପରେ ରୋଷେଇ ସରିବ। ଆଉ ଏପଟେ ସମସ୍ତେ ପୁରା ଉପସ୍ଥିତ ହେଇଯାଇଛନ୍ତି, ଆଉ ଜଣେ ଦୁଇ ଜଣ ଆସିନାହାନ୍ତି। ଆଉ କିଛି ସମୟ ପରେ ଜଣେ ଦୁଇ ଜଣ ଆସିଯିବେ। ଆଉ ଏପଟେ ସମସ୍ତେ ପୁରା ବସିଛନ୍ତି, ଯିଏକି କାର୍ତ୍ତିକ ଆଉ କାର୍ତ୍ତିକର ଭାଇ ଗଣେଶ ଆସିନି। ସମୀର ରୋଷେଇ କରୁଛି, ଆମେ ୱାଟର ସପ୍ଲାଇରେ ଅଛି। ଆଉ ସବୁ ପନିପରିବା କାଟୁଥିଲେ, ଆଲୋକ ଫାଲୋକ ସବୁ ଅଛନ୍ତି ଏପଟେ। ଏପଟେ ସମୀର ଶୋଇଛି, ମୋବାଇଲ ଦେଖୁଛି, କାଳିଆ ବଇଛି। ଆଉ ସେପଟେ ଠାକୁରାଣୀଙ୍କର ମନ୍ଦିର, ମହାପୁରୁ ଆଗ ଏଠି ଥିଲେ, ଏବେ ଭିତରେ ଅଛନ୍ତି ମହାପୁରୁ। ଆଉ ଗଲା ବର୍ଷ ଯଜ୍ଞ ହେଇଥିଲା। ଆଉ ଏମିତି କିଛି ରହିଛି ମାହୋଲ। ଆଉ ଯେଉଁଟାକି ଆଜି ଶନିବାର ଚାଲିଛି ଭେଜିଟେରିଆନ୍ ଫିଷ୍ଟ, ଯେଉଁଟାକି ଡାଲମା, ଭାତ ଆଉ ଚିପ୍ସ। ଆଉ ନନଭେଜ୍ ବି ହେଉଛି, କିନ୍ତୁ ବାରଟା ଭଲ ନାହିଁ ନନଭେଜ୍ ପାଇଁ।
ଖାଇବ ଯଦି ଜଲ୍ଦି ଆସନ୍ତୁ।
ଆମର ଇଆଡ଼େ ଦେଖନ୍ତୁ।
ମନ୍ଦିର, ଠାକୁରାଣୀ ମନ୍ଦିର ପାଖକୁ ଜଲ୍ଦି।
ଫିଷ୍ଟ ପାଇଁ ପୁରା ଫେମସ୍ ଜାଗା ଆଉ ବହୁତ ବଢ଼ିଆ ଜାଗା। ଏଠି ସମସ୍ତେ ଫିଷ୍ଟ କରୁଛନ୍ତି। ଗାଁର ଲାଷ୍ଟରେ ଯୋଉଟା ରହିଛି, ଯୋଉଟାକି ପୋଖରୀ ନିକଟ ରହିଛି ବୁଢ଼ୀମା ଠାକୁରାଣୀଙ୍କର ମନ୍ଦିର, ଆଉ ସାଇଡ଼ରେ ରହିଛି ଫିଷ୍ଟ ପାଇଁ ପୁରା ଫେମସ୍ ବଢ଼ିଆ ଜାଗା, ବହୁତ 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 ମସ୍ତ ଜାଗା। ଆପଣ ଆଇଲା ଅଚ୍ୟୁତ ଆଇଲା ସେପଟେ।
ଆମର
ଅଚ୍ୟୁତ ଆସିନଥିଲା, ଆଉ ଜଣେ ଅଛି କାର୍ତ୍ତିକ। ଜଣରେ 10 ଜଣ ଅଛି କିରେ? ତାହେଲେ କହିଲୁ 3 3 6 3 9 10 ଜଣ। ଆଉ ଜଣେ ଆସିନି, ଗଣେଶ ଆସିନି। ସମସ୍ତେ ready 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 ପୁରା ସମସ୍ତେ। ଗଲା ଥର ତାଳ ହେଇଥିଲା, ତାଳ ଆଣା ହେଇଥିଲା, ତାର ଭିଡ଼ିଓ ବନାଇଥିଲା। ଏଥର ବି ତାଳ ଆଣା ହବ। ଆଉ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଯିବା, ଯୋଉଟାକି ଆମର ଆମ୍ବ ତାଳ କଟିଂ କରିବା, ତାଳ କରିବା।
ଆମ୍ବ ଖାଇବାକୁ ଯିବା।
ବାଇଟେ ତୁ କେତେବେଳେ ବାଲ୍ଟି ଖାଉଛୁ ରେ? ଗୋଟେ ଗାଡ଼ି ଚାଲୁ। ଏବେ ରେସ୍କ୍ୟୁ ଟିମ୍ ଯାଉଛି ଭିତରକୁ, ମୁହଁ ଭିତରକୁ ଯିବ ଭଣଜା ସମୀର, ବାଲ୍ଟି କାଢ଼ିବ। ଯୋଉଟାକି ଗୋଟେ ବାଲ୍ଟି ବାହାରିଥିଲା, ଆଉ ଗୋଟେ ବାଲ୍ଟି ଅଲଗା ଟାଇମ୍ରେ, ଫିଷ୍ଟ ହେଲା ଟାଇମ୍ରେ ଅଲଗା ପିଲାମାନେ ପକେଇ ଦେଇଥିଲେ। ଆଉ ଗୋଟେ ବାଲ୍ଟି ବାହାରିବ। ସେପଟେ ଦୁଇ ସାଙ୍ଗ ରେଷ୍ଟ ନେଉଛନ୍ତି, ଯଜ୍ଞ ଚାଳିବା ପାଖରେ ରେଷ୍ଟ କରୁଛନ୍ତି ତିନି ଜଣ, ତିନି ଜଣ ସାଙ୍ଗ ତାଙ୍କେ ଥ୍ରୀ ଟିମ୍। ତାପଟେ ଯାଉଛି ଭଣଜା ବାଲ୍ଟି କାଢ଼ିବାକୁ। ଗୋଟେ ବାଲ୍ଟି ବାହାରିଥିଲା, ଆଉ ଗୋଟେ ବାଲ୍ଟି ଅଛି ଆହୁରି। ଏ ଖାଲ ହଁ।
ଏପଟେ ସେପଟେ ସବୁ ବସିଛନ୍ତି ମନ୍ଦିର ସାଇଡ଼ରେ, ଯେଉଁଟାକି ରୋଷେଇ ଚାଲିଛି ସେପଟେ। ଆଉ ଏପଟେ ହଁ ହୁଁ ଏପଟେ ଯେଉଁଟାକି ବାଲ୍ଟି ଅଛି ତଳେ ପଡ଼ିଛି ପୁରା ଲାଷ୍ଟ, କୂଅ ବେଶୀ ଗଭୀର ନାହିଁ, ଲାଷ୍ଟ ଏଇଟା। ଆଉ ଯାରେ ଗୋଡ଼ ନ ଦେବାର ଅଛି, ପଙ୍କ ଥିବ ଦବିଯିବ ଗୋଡ଼। ପଙ୍କ ନାହିଁ, ଟାଣ ମାଟି ନା ତଳ। ଶିଆଳି ପଡ଼ିଥିଲା, ହାତ ଖସିଗଲେ ମା ମୁଣ୍ଡ ଫାଟିଯିବ, ବାଜିଗଲେ ସେ ସାଇଡ଼ରେ। ଗୋଡ଼ ପାଉନି କିରେ?
ଗୋଡ଼ ଭାଇ, ମଣିଷ ଦି ମଣିଷ ଖାଲ ଅଛି, ତମେ ଯଦି ଦେଖାଯାଉଛି ନା, ଦି ମଣିଷ ଖାଲ ଜାଣିଛ?
ହଁ।
ଦି ମଣିଷ ଖାଲ।
ଆଉ ବାଟେ ଧରି ଗଲୁନି ରେ। ବାହାରିଲା ଏ ମିଶନ ସକ୍ସେସଫୁଲ। ଏ ଚେପେଟେ ବାବା, ପୁରୁଣା ବାଲ୍ଟିଟା କିରେ? ପୁରୁଣା ବାଲ୍ଟିଟା।
ଭଲଟା।
ହଁ, ଭଲା ଆମ ଭଲଟା ଯେ ପଡ଼ିକିରି ଇଏ ହେଇଯାଇଛି, ଆଉ ପୁରୁଣା ଭଳିଆ ଦେଉଛି, ଆଉ ଚେପା ହେଇଯାଇଛି। ଆଉ ମିଶନ ସକ୍ସେସଫୁଲ। ବାଲ୍ଟି ସମୀର ଭଞ୍ଜା କାଢ଼ି ଦେଇଛି, ଭିତରେ ପଡ଼ିଥିଲା 2 ମଣିଷ ଖାଲ ଥିଲା ଆହୁରି ଭିତରେ। ବାଲ୍ଟି ବାହାରି ପଡ଼ୁଛି। ତ ଇଏ ଥିଲା ବାଲ୍ଟି, ବାଲ୍ଟି ବାହାରି ପଡ଼ୁଛି ଆମର। ଆଉ ସେପଟେ ଅଧା ହେଲାଣି ପୁରା, ଖରା ହେଉଛି, ଖରା ଦିନିଆ। ଏପଟେ ସବୁ ମେନ୍ ରୋଡ଼ ସେପଟେ ଅଛି, ଏପଟେ ଅଛି ମେନ୍ ରୋଡ଼, ସେପଟେ ଖୋଜା ବୋଲି ଏଇଟା ଅଛି ଯେଉଁଟାକି ଠାକୁରାଣୀ ମନ୍ଦିର। ଆଉ ଏବେ କୂଅ ଭିତରକୁ ଗଲା, ବାଲ୍ଟି କାଢ଼ିଲା, ବାଲ୍ଟି କାଢ଼ିକିରି ପାଇପ୍ରେ ଗାଧଉଛି ଏଇଠି। ବହୁତ ବଢ଼ିଆ ବି ଗାଁର ପାହାଡ଼ ଏପଟେ ଦେଖାଯାଉଛି। ଏପଟେ ଖରା ହେଉଛି, ଖରା ଏବେ ସେତେ ଜଣାପଡ଼ୁନି, ମେଘୁଆ ପାଗ ରହୁଛି। ହେଲେ ଏବେ ଆହୁରି କେତେ ଦିନ ଗଲା ପରେ ପୁରା ଖରା ହେବ। ଏମିତି କିଛି ରହିଛି ଭିଉ, ସବୁ ବ୍ୟସ୍ତ ପୁରା। ଆଉ ଏବେ କଲରା ଚିପ୍ସ ହେବ, ଭାତ ହେଇସାରିଲାଣି, ଡାଲମା ବସିଛି, ଆଉ ଏବେ ହେବ ସାଲାଡ଼ ହେବ। ସାଲାଡ଼ ହେଲେ କିରେ? ହଁ, ସାଲାଡ଼ ହେବ ଆଉ ଆଳୁ କଲରା ଚିପ୍ସ ସେପଟେ ହେବ। ଆଉ ଆରେ ଏଇ ଅଛନ୍ତି ଆମର ଅପରେଟର ଯିଏ କରୁଛନ୍ତି କାଳିଶଙ୍କର।
ଜୟ ଶିବ ମୋ ଭାଇ।
କାଳିଆ ଚିପ୍ସ ଛାଣୁଛି ଏପଟେ, ଚୁଲି ପୁରା ଜଳୁଛି, ଚୁଲି ଜଳେ ଯାଉ ଯାଉ। ଆଉ ସେପଟେ ବହିଛି ମୁହଁ ଶୁଖେଇକିରି ଆମର କିଏ କିଏ ଏଇଟା ଟେମ୍ପୁ, ଟେମ୍ପୁ ବହିଛି ଓମି।
ଡାଲମା, ଡାଲମା।
ଡାଲମା ଆଉ କହୁଛୁ, ଡାଲମା ପୁରା ଏକାନି ଫୁଟୁଛି ଆଡ଼େ।
ବାସ୍ନା।
ଚୁଲି ଦାଉ ଦାଉ ଯାଉଛି।
ଚାଲ ଦୃଷ୍ଟି ପଡିଯିବ।
ଏପଟେ ଚାଲିଛି କଲରା ଅଧା ଅଛି।
କଲରା ଆଳୁ।
କଲରା ଆଳୁ ଚିପ୍ସ ଆଉ ଡାଲି ଭାତ ହେଇଯାଇଛି। ବହୁତ ବଢ଼ିଆ ପୁରା।
ପଲେଇ ବାବୁ କୁହରୁ ଗାଧେଇବା ପଲେଇ ବାବୁ, ଗାଧେଇ ପକେଇଲ।
କାଳିଆ ଅଛି ଡାଲମା ଦାୟିତ୍ୱରେ, ଚିପ୍ସ ଛାଣୁଥିଲା ଆଉ ଡାଲମା ଘାଣ୍ଟା ହଉଛି। ଡାଲମା ହେଇଗଲାଣି।
ମସଲା ପକା ରେ, ଗୋଟେ ପକା।
ଚିପ୍ସ ଛାଣୁଛି ମମି। ଆରେ ଆପ ଚୁଲି ଯାଉନୁ, ଥଣ୍ଡା ହେଇଗଲାଣି ସିଆଡ଼େ, ତେଲ ଥଣ୍ଡା ହେଇଗଲାଣି। କାହିଁ କୋଉଠି ଜଳୁଛି ତେଲ ଦେଖେ, ଫୁଟୁନି ଆଗା, ମୋର ଥଣ୍ଡା ହେଇଗଲାଣି, ଆଉ ବାହାରି ଆଗାନି। ପବନ ହଉଛି ରେ। ଆଉ ରୋଷେଇ ସରିଯାଇଛି, 2ଟା ହେଲାଣି, ବହୁତ ଲେଟ୍ ହେଇଗଲା, ତଥାପି ରୋଷେଇ ସରିଯାଇଛି। ଆଉ ସମସ୍ତେ ଏବେ ବସିବେ ଖାଇବା ସମସ୍ତେ। କୁଆଡ଼େ ଗଲ ରେ ଆପ? ତା ମୁହଁ ଦୁନିଆ ମୋର। କାଇଁ ରେ ଏଇ ଡାଲି ମିଳିନି କିରେ?
ଟମାଟୋ ରଖା ହେଇଥିଲା।
ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ଆଉ ସମସ୍ତେ ପୁରା ୱାର୍କରେ କଣ୍ଟିନ୍ୟୁ ପୁରା।